ବହୁତ ଭଲ। କେବେ କହିଛନ୍ତି ଏ କଥା କାହାକୁ? ଯଦି କହିନାହାନ୍ତି, ତେବେ କହିକି ଦେଖନ୍ତୁ ନା, ବହୁତ ଭଲ ଲାଗିବ ତୁମକୁ ବି ଆଉ ସାମ୍ନାବାଲାକୁ ବି। ବେଳେବେଳେ ଭାବେ, କିଏ ସୃଷ୍ଟି କଲା ଏ ନିୟମ କି କେହି ଜଣେ ଏ ସହର ଛାଡ଼ିକି କିମ୍ବା ଏ ଦୁନିଆ ଛାଡ଼ିକି ଚାଲିଗଲା ପରେ ହିଁ ତା ବିଷୟରେ ଭଲ କୁହାଯାଇପାରିବ? ସେ ଥିବା ଅବସ୍ଥାରେ କାହିଁକି ନୁହେଁ? ଅଧିକାଂଶ ସମୟରେ ଏମିତି ବି ହୁଏ କି ଜଣେ ମଣିଷ ଯେତେବେଳେ ଆମ ପାଖରେ ଥାଏ, ଆମେ ତାର ମୂଲ୍ୟ ବୁଝିପାରିନଥାଉ। ହେଲେ ସେହି ମଣିଷ ଯେତେବେଳେ ଆମଠୁ ଦୂରେଇ ଯାଏ କିମ୍ବା ଏ ଦୁନିଆ ଛାଡ଼ି ଚାଲିଯାଏ, ଆମେ ତାର ମୂଲ୍ୟ ବୁଝିପାରୁ। ଆମେ କେତେ ଯେ ତାକୁ ଭଲ ପାଆନ୍ତି, ସାରା ଜୀବନ ଲାଗିଯାଏ, ଏ କଥା ତାକୁ କହିପାରନ୍ତି ନାହିଁ। ଆଉ ତା ଭିତରେ ସେ ଏଇ ଦୁନିଆ ଛାଡ଼ି କେତେବେଳେ ଯେ ଚାଲିଯାଏ, ଆମକୁ ଜଣାପଡ଼େ ନାହିଁ। ଜଣେ ମଣିଷ ମରିଗଲା ପରେ ଆମେ ତା ପାଇଁ ଯେତେ ଭଗବାନଙ୍କ ପାଖରେ ମୁଣ୍ଡ ପିଟିଲେ, ଯେତେ ତାର ପ୍ରଶଂସା କଲେ, କିଛି ବି ଲାଭ ନାହିଁ। ଯଦି ବଞ୍ଚିଥିବା ମଣିଷ ପାଇଁ ଆମେ ଟିକେ ଭଗବାନଙ୍କୁ ଡାକିବା, ସେହି ମଣିଷକୁ ଟିକେ ସହଯୋଗ କରିବା, ବଞ୍ଚିଥିବା ମଣିଷ ପାଇଁ ଭଲ ଚିନ୍ତା କରିବା, ଆ ଭିତର ଦେଇ ବଞ୍ଚିଥିବା ମଣିଷଟା ଆଉ କିଛି ଦିନ ଖୁସିରେ ବଞ୍ଚିଯିବ। କେହି ଜଣେ ମହାନ ବ୍ୟକ୍ତି ଗୋଟେ ସୁନ୍ଦର କଥା କହିଥିଲେ, ମୁଁ ଯେତେବେଳେ ମରିଯିବି, ମୋର ସବୁ ଦୋଷ ତ୍ରୁଟିକୁ କ୍ଷମା କରିଦେବ। ଆଜି ବଞ୍ଚିଥିବା ବେଳେ ମୋର ସବୁ ଦୋଷକୁ କ୍ଷମା କରିଦିଅ ନା। ମୁଁ ମରିଗଲା ପରେ ମୋର ଢେର ସାରା ପ୍ରଶଂସା କରିବ। ଆଜି ବଞ୍ଚିଥିବା ବେଳେ ଟିକେ ମୋର ପ୍ରଶଂସା କର ନା। ମୁଁ ଯେବେ ମରିଯିବି, ଦୁନିଆ ଆଗରେ ମୋ ଭଲ କଥା କହିବ। ଆଜି ମୁଁ ବଞ୍ଚିଥିବା ବେଳେ ମୋ ପାଇଁ ଟିକେ ଭଲ କୁହ ନା। ମୁଁ ମରିଗଲା ପରେ ମୋ ପାଇଁ ଦୁଃଖ କରିବ। ଆଜି ମୋ ଦୁଃଖ ସମୟରେ ଆସି ଟିକେ ଠିଆ ହୁଅ ନା।